ଝାରସୁଗୁଡ଼ା ପୁରୁଣା ବସ୍ତି ନିବାସୀ ତଥା ଅବସରପ୍ରାପ୍ତ ଶିକ୍ଷା ବିଭାଗୀୟ କର୍ମଚାରୀ ଶ୍ରୀ ଚନ୍ଦ୍ରକୁମାର ତିୱାରୀଙ୍କ ସହଧର୍ମିଣୀ ତଥା ସହରର ଅନ୍ୟତମ ପ୍ରଖ୍ୟାତ ଆଇନଜୀବୀ ଓ ସମାଜସେବୀ ଶ୍ରୀ ରାମେଶ୍ୱର ପ୍ରସାଦ ତିୱାରୀଙ୍କ ପୂଜ୍ୟ ମାତା ସୁକ୍ରିତା ତିୱାରୀଙ୍କର ଗତ 13 ତାରିଖ ଅପରାହ୍ନରେ ସ୍ୱର୍ଗବାସ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିବା ବେଳେ ବହୁଦିନରୁ ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ। 1 ମାର୍ଚ୍ଚ 1951 ମସିହାରେ ତତ୍କାଳୀନ ମଧ୍ୟପ୍ରଦେଶ ତଥା ବର୍ତ୍ତମାନର ଛତିଶଗଡ଼ ଜାଞ୍ଜଗିର ଚାମ୍ପା ଜିଲ୍ଲାର ମିସ୍ଦା ଗ୍ରାମରେ ସ୍ୱର୍ଗତ ଚନ୍ଦ୍ରିକା ପ୍ରସାଦ ଶୁକ୍ଲାଙ୍କ ସର୍ବକନିଷ୍ଠ କନ୍ୟା ରୂପେ ଭୂମିଷ୍ଠ ହୋଇଥିବା ସୁକ୍ରିତା ପରବର୍ତ୍ତୀ ସମୟରେ ଓଡ଼ିଶା ଝାରସୁଗୁଡ଼ା ପୁରୁଣା ବସ୍ତି ନିବାସୀ ଶ୍ୟାମସୁନ୍ଦର ତିୱାରୀଙ୍କ ପୁତ୍ର ଚନ୍ଦ୍ରକୁମାରଙ୍କୁ ବିବାହ କରି ପୁତ୍ରବଧୂ ରୂପେ ଏଠାରେ ଗ୍ରହଣୀୟ ହୋଇଥିଲେ। ତାଙ୍କର ସର୍ବମୋଟ ଚାରିଜଣ ପୁତ୍ର ଏବଂ ଚାରିଜଣ ପୁତ୍ରୀ ଅଛନ୍ତି। ତାଙ୍କ ମୃତ୍ୟୁ ସମୟରେ ତାଙ୍କର ଚାରିଜଣ ପୁତ୍ର ତଥା ତିନି ଜଣ ପୁତ୍ରବଧୂ ଏବଂ ନାତୁଣୀ ନେହା, ନିକି, ନିଧି ତଥା ନାତି ସୋମ ଉପସ୍ଥିତ ଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରସନ୍ନ କୁମାର ତିୱାରୀ ମୁଖାଗ୍ନି ଦେଇଥିବା ବେଳେ ମଧ୍ୟମା ଜ୍ୟେଷ୍ଠ ପୁତ୍ର ପ୍ରକାଶ ଚନ୍ଦ୍ର ତିୱାରୀ ମଧ୍ୟ ଜଣେ ଆଇନଜୀବୀ ତଥା ମୂକବଧିର ଭାଷାର ବିଶେଷଜ୍ଞ। ସେହିପରି ତାଙ୍କର ତୃତୀୟ ପୁତ୍ର ରାମେଶ୍ୱର ପ୍ରସାଦ ତିୱାରୀ ଝାରସୁଗୁଡ଼ାର ଜଣେ ଜଣାଶୁଣା ଆଇନଜୀବୀ ତଥା ସମାଜସେବୀ। କନିଷ୍ଠ ପୁତ୍ର ହରିଶଙ୍କର ତିୱାରୀ ଜଣେ ଖେଳାଳି ତଥା ବ୍ୟବସାୟୀ ରୂପେ ପ୍ରତିଷ୍ଠିତ। ଜଣେ ମେଳାପି, ସ୍ନେହୀ, ମିଷ୍ଟଭାଷୀ ତଥା ଧର୍ମପରାୟଣା ମହିଳା ରୂପେ ପୁରୁଣା ବସ୍ତି ଅଞ୍ଚଳରେ ସେ ପରିଚିତ ଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଆସନ୍ତା 23 ସେପ୍ଟେମ୍ବର ଦିନ ପ୍ରୟାଗରାଜଠାରେ ତ୍ରିବେଣୀ ସଙ୍ଗମଠାରେ ତାଙ୍କର ଅନ୍ତ୍ୟେଷ୍ଟି ଶୁଦ୍ଧକ୍ରିୟା ହେବାର ସ୍ଥିରୀକୃତ ହୋଇଛି। 26 ସେପ୍ଟେମ୍ବର ଦିନ ଶ୍ରୀ ଚନ୍ଦ୍ରକୁମାର ତିୱାରୀଙ୍କ ପୁରୁଣା ବସ୍ତିସ୍ଥିତ ପୈତୃକ ବାସଭବନଠାରେ ଗଙ୍ଗା ଭୋଜିର ଆୟୋଜନ କରାଯାଇଛି।